ବିଶ୍ୱକପ୍ ବଦଲା ଟି20ରେ ଗୋଟିଏ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜକୁ 3-1ରେ କବ୍ଜା କଲା ଭାରତ। 175 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 20 ରନ୍ରେ ହାରିଲା କଙ୍ଗାରୁ ଦଳ। ବଙ୍ଗୋପସାଗରରେ ସକ୍ରିୟ ଅବପାତ, କାଲି ନେବ ବାତ୍ୟାର ରୂପ। 5 ତାରିଖ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ 5 ତାରିଖ ହୋଇପାରେ ଅଧିକ ବର୍ଷା। ପାଚିଲା ଧାନକୁ ନେଇ ଚାଷୀଙ୍କ ଭାଳେଣି। ପାରାଦୀପ ଜାହାଜରୁ 20 କିଲୋ କୋକେନ୍ ଜବତ, ଆନୁମାନିକ ମୂଲ୍ୟ 220 କୋଟିରୁ ଅଧିକ। ଇଣ୍ଡୋନେସିଆରୁ ଡେନମାର୍କ ଅଭିମୁଖେ ଯାଉଥିଲା ଜାହାଜ। ତନାଘନା ଚଳାଉଛି ସେଣ୍ଟ୍ରାଲ ଏକ୍ସାଇଜ୍ ଓ କଷ୍ଟମ୍ସ। ଓଡ଼ିଶା ଫେରି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଶ୍ରମବୀର। ଜଣ ପିଛା 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେଲେ ନବୀନ। ଭୁବନେଶ୍ୱରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଟନେଲରୁ ଉଦ୍ଧାର 5 ଓଡ଼ିଆ ମଧ୍ୟରୁ ଆଜି 4 ଜଣ ଫେରିଛନ୍ତି ଘରକୁ। କୋଟିଆରେ ବିଜୁ ପକ୍କା ଘରକୁ କବ୍ଜା କରି ପୋଷ୍ଟ ଅଫିସ କରିଥିଲା ଆନ୍ଧ୍ର। ପଟାଙ୍ଗୀ ପ୍ରଶାସନ କଲା ହସ୍ତକ୍ଷେପ। ଘର ଫେରି ପାଇଲେ ଘର ମାଲିକ। ନାଲି ରଙ୍ଗ ବଦଳାଯାଇ ଲାଗିଲା ହଳଦୀ ରଙ୍ଗ। ଉଦ୍ଘାଟିତ ହେଲା କୋଣାର୍କ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମନ ମୋହିଲା ଓଡ଼ିଶୀ ସହ ଭରତନାଟ୍ୟମ। ଚନ୍ଦ୍ରଭାଗା ବେଳାମାର୍ଗରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ବାଲୁକା।